ହ୍ୟାଲୋ ଷ୍ଟୁଡେଣ୍ଟ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖ, ଆମର ଏବେ ପ୍ରଶ୍ନ ଉତ୍ତର ସବୁ ଚାଲିଛି। ଯେଉଁ ବହିରେ ଅଛି ଆମର ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ ସବୁ ଆଲୋଚନା କରୁଛି। ତେଣୁ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ଜାଣିପାରିବେ। ଦେଖ, ଆମର ଦ୍ୱାଦଶ ପାଠ ଅଛି ଯେଉଁ 12th lesson, ଚକ ଏବଂ ଟାୟାର ବା ହ୍ୱିଲ୍ ଆଣ୍ଡ ଟାୟାର୍ସ ଭିତରେ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି, ତା'ର ସବୁ ଆଲୋଚନା କରିବା। ଦେଖ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ଜାଣିପାରିବେ। ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମେ କ'ଣ ପଚାରିଛି? କରେ ପଚାରିଲା, ଟାୟାର ଡେସ୍ ଉପରେ ଲାଗିଥାଏ। ଅତି ସହଜ କୋଶ୍ଚିନ୍। ଟାୟାରଟା ଆମର କ'ଣ ହେଉଛି ନା ଆମର ରିମ୍, ଯେଉଁ ରିମ୍ ଥାଏ, ରିମ୍ ଉପରେ ଲାଗିଥାଏ। ତେଣୁ ଏହାର ଆନ୍ସର୍ ହେବ ରିମ୍। ଆପଣମାନେ ଲେଖିପାରିବେ, ରିମ୍ ଉପରେ ଲାଗିଥାଏ। ସେହିପରି ଆମର ଖ ନମ୍ବରରେ ପଚାରିଲା କ'ଣ? ଡେସ୍ ଗାଡ଼ିର ଓଜନକୁ ବହନ କରେ, ଗାଡ଼ିକୁ ଝଟକା ଦେବାରୁ ସୁରକ୍ଷିତ ଦେଇଥାଏ। ଆମର ଗାଡ଼ିର ଓଜନକୁ କିଏ ବହନ କରୁଛି? ଯଦି ଆମର ଚକ ଓ ଟାୟାର କଥା ଦେଖିବା, ତାହେଲେ ଆମର ଚକ ଆମର ଗାଡ଼ିର ଓଜନକୁ ବହନ କରିଥାଏ। ସେହିପରି ଭାବେ ଗ ନମ୍ବରରେ ପଚାରିଲା କ'ଣ? ଟ୍ୟୁବଲେସ୍ ଟାୟାରରେ ଡେସ୍ ନଥାଏ। ଅତି ସହଜ କୋଶ୍ଚିନ୍। ଟ୍ୟୁବଲେସ୍ ଟାୟାର ପଚାରିଛି, ମାନେ ସେଥିରେ କ'ଣ ନଥିବ ନା ଟ୍ୟୁବ୍ ନଥିବ। ଓକେ, ଟ୍ୟୁବଲେସ୍ ଟାୟାର ମଧ୍ୟରେ ଟ୍ୟୁବ୍ ନଥାଏ। ସେହିପରି ଘ ନମ୍ବରରେ ପଚାରିଲା କ'ଣ? ଟାୟାର ଡେସ୍ ଦ୍ୱାରା ତିଆରି ହୋଇଥାଏ। ଟାୟାରଟା ଅତି ସହଜ କୋଶ୍ଚିନ୍, ବହିରେ ମଧ୍ୟ ଆପଣମାନେ ଦେଇଛି, ପଢ଼ିଲେ ଜାଣିପାରିବେ, ଯେଉଁଟାକି ହେଉଛି ଆମର synthetic rubber. Okay, synthetic rubber. Okay, ଆପଣମାନେ ଲେଖିପାରିବେ। କୋଶ୍ଚିନ୍ର ଆନ୍ସର୍ ହେଉଛି ସିନ୍ଥେଟିକ୍ ରବର ସାହାଯ୍ୟରେ ତିଆରି ହୋଇଥାଏ। ସେହିପରି 2 ନମ୍ବର ଦେଖ, ପଚାରିଲା ମଲ୍ଟିପୁଲ୍ ଚଏସ୍, ପ୍ରତ୍ୟେକ ପ୍ରଶ୍ନର ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ସେ ଲେଖିବାକୁ କହିଛି। ଦୁଇରେ କ'ଣ ପଚାରିଲା କ'ଣ? ଟ୍ୟୁବ୍ ଟାୟାର ଓ ଟ୍ୟୁବଲେସ୍ ଟାୟାର ମଧ୍ୟରେ ବା ଭିତରେ କ'ଣ ପୁରା ଯାଇଥାଏ? ଏକ ହେଲା ପବନ, ଜଳ, ତେଲ, କୌଣସିଟି ନୁହେଁ। ଅତି ସହଜ କୋଶ୍ଚିନ୍, I ହେବ ପବନ। ସେହିପରି ଟ୍ୟୁବଲେସ୍ ଟାୟାରର ଅନ୍ୟ ନାମ କ'ଣ? ଆମର ଟ୍ୟୁବଲେସ୍ ଟାୟାରର ଅନ୍ୟ ନାମ କ'ଣ ହେଉଛି ନା ସିନ୍ଥେଟିକ୍ ରବର ବା ସିନ୍ଥେଟିକ୍ ଟାୟାର ମଧ୍ୟ କହିପାରିବା। ସେହିପରି ଗ ନମ୍ବରରେ ପଚାରିଲା, ସିନ୍ଥେଟିକ୍ ରବର କେଉଁ ଟାୟାରରେ ତିଆରି ହୋଇଥାଏ? ହେଲା, ଟ୍ୟୁବ୍ ଟାୟାର, ଟ୍ୟୁବଲେସ୍ ଟାୟାର ଉଭୟରେ ଆପଣମାନେ ଲେଖିପାରିବେ। ତେଣୁ ଟାୟାର ଲେଖିପାରିବେ, କିନ୍ତୁ ବହିରେ ଆମର ଦେଇଛି କ'ଣ? ଟ୍ୟୁବ୍ ଟାୟାର ଦେଇଛି। ତେଣୁ ଏଇଟା କନଫ୍ୟୁଜ୍ ଆପଣ ହେବେ ନାହିଁ। ଟ୍ୟୁବ୍ ଟାୟାର ଆଉ ଟ୍ୟୁବଲେସ୍ ଟାୟାର ମଧ୍ୟ ସବୁ ଜାଗାରେ ସିନ୍ଥେଟିକ୍ ରବର ତିଆରି ହେଉଛି। ତେଣୁ ଆପଣମାନେ ଅପସନ୍ 3ଟା ଦେଇପାରିବେ, ଟାୟାର। ଠିକ୍ ଅଛି। ସେହିପରି ଚକ ଦୁଇ ପାର୍ଶ୍ୱରେ କେଉଁ ତାର ଦିଆଯାଇଥାଏ? ଏଇଟା ଅତି ମାନେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟା। ଆମ ଚକର ଯେଉଁ ତାର ଯାକ ରହୁଛି, ସେଇଟା କେଉଁଥିରେ ତିଆରି ହେଉଛି? ଯଦି ବହି ଆପଣମାନେ ଦେଖିବେ, ଜାଣିପାରିବେ, ପଢ଼ିପାରିବେ। ସେଇଟା ହେଉଛି କ'ଣ? ଷ୍ଟିଲ୍। ଷ୍ଟିଲ୍ ତାରରେ ତିଆରି ହୋଇଛି ବୋଲି ଆପଣମାନେ ଜାଣିପାରିବେ। ତାହେଲେ ଚକର ଦୁଇ ପାର୍ଶ୍ୱରେ ଯେଉଁ ଲାଗୁଛି ତାର ଯାକ ଷ୍ଟିଲ୍ର ତିଆରି ହୋଇଥାଏ। ଠିକ୍ ଅଛି। ଇଏ ଥିଲା ଆମର ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ, ଯେଉଁ ଶୂନ୍ୟସ୍ଥାନ ପୂରଣ କଣ, ମଲ୍ଟିପୁଲ୍ ଚଏସ୍। ତା ସହିତ ଆମର ଦେଖ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଦେଇଛି, ବା 2 ମାର୍କ ବା 4 ମାର୍କ, 5 ମାର୍କ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ। ଦେଖ କ'ଣ ପଚାରିଛି। ତିନିର କରେ ପଚାରିଲା, ଟ୍ୟୁବ୍ ଟାୟାର କ'ଣ ଓ ଏହା କିପରି ତିଆରି ହୋଇଥାଏ, ସଂକ୍ଷେପରେ ଲେଖ। ମାନେ ସେ ଟ୍ୟୁବ୍ ଟାୟାର ବିଷୟରେ ସେ ଲେଖିବାକୁ କହିଛି। ଟ୍ୟୁବ୍ ଟାୟାରଟା କ'ଣ? ଗୋଟିଏ ସାଧାରଣ ଚକ, ଯେଉଁଥିରେ କି ସିନ୍ଥେଟିକ୍ ରବରରେ ତିଆରି ହୋଇଥାଏ। ଆଉ ଟ୍ୟୁବ୍ ଟାୟାର ଭିତରେ ଟ୍ୟୁବ୍ ଥାଏ, ଆଉ ଟ୍ୟୁବ୍ ଭିତରେ ଆମେ ପବନ ପୂରେଇକି ଗାଡ଼ିର ମାନେ ଓଜନକୁ ବହନ କରି ସେ ଗାଡ଼ିଟା ଗତିଶୀଳ କରିପାରିଥାଏ ମଧ୍ୟ ଆପଣମାନେ ଲେଖିପାରିବେ। ଠିକ୍ ଅଛି। ଇଏ ହେଉଛି ଦେଖ ତାର ଆନ୍ସର୍। ଟ୍ୟୁବ୍ ଟାୟାର ଗୋଟିଏ ପ୍ରାରମ୍ଭିକ ଟାୟାର। ଟାୟାର ଭିତରେ ଟ୍ୟୁବ୍ ରହିଥାଏ। ଟ୍ୟୁବ୍ ଭିତରେ ଆମେ ପବନ ପୂରେଇଥାଉ। ଟାୟାରଟି ଉପରି ଭାଗର ରାସ୍ତା ଉପରେ ଗଡ଼ିଥାଏ, ମାନେ ଟାୟାରଟା ଉପରି ଭାଗର ଯେଉଁ ବାହାର ପଟଟା। ଏଇଟା ତ ଟ୍ୟୁବ୍ ଟାୟାରର ଚିତ୍ର ମଧ୍ୟ ଆପଣମାନେ ଏଇଟା ମଧ୍ୟ ଚିତ୍ର ଯଦି ଆସୁଛି, ତା ମନେ ରଖିପାରୁଛନ୍ତି, କାଟି ପାରିବେ। ଦେଖ, ସିନ୍ଥେଟିକ୍ ରବର, ଏହା ଏକ କୃତ୍ରିମ ସିନ୍ଥେଟିକ୍ ରବରରେ ତିଆରି ହୋଇଥାଏ, ଯାହାକୁ ଥ୍ରେଡ଼୍ ବୋଲି କୁହାଯାଉଛି। ବାହାରେ ଯେଉଁ ଥ୍ରେଡ଼୍ଟା ଆମର ରହୁଛି, ସିନ୍ଥେଟିକ୍ ରବରରେ ତିଆରି ହୋଇଥାଏ। ଏହାର ଭାଗ ବହୁତ ମଜବୁତ ହୋଇଥାଏ, ଭିତର ଭାଗଟା ବହୁତ ମଜବୁତ ହୋଇଥାଏ ଏବଂ ଚକର ଦୁଇ ପାର୍ଶ୍ୱ ଷ୍ଟିଲ୍ ତାର ଦ୍ୱାରା, ଏଇଟା ମଧ୍ୟ ପଚାରିଥିଲା, ଚକର ଦୁଇ ପାର୍ଶ୍ୱ ଷ୍ଟିଲ୍ ତାରରେ ତିଆରି ହୋଇଥାଏ। ଠିକ୍ ଅଛି। କାରଣ ଏହା ରିମ୍ରେ ଲାଗିବା ଉଦ୍ଦିଷ୍ଟ, ମାନେ ରିମ୍ ସହିତ ଯେଉଁ ଲାଗୁଛି। ଓକେ, ସବୁ ଯାକ ତିନିଟାର ପ୍ରଶ୍ନର ଉତ୍ତର ଏଠି ସିଏ ଦେଇଦେଇଛି। ଓକେ, ରିମ୍ ମଧ୍ୟ ଦେଇଛି। ଏମିତି ଆପଣମାନେ ଲେଖିକି ତାର ଆନ୍ସର୍ ମଧ୍ୟ ଦେଇପାରିବେ। ସେହିପରି ଭାବେ ଖରେ ପଚାରିଛି, ଟ୍ୟୁବଲେସ୍ ଟାୟାର କ'ଣ, ସଂକ୍ଷେପରେ ଲେଖ। ଟ୍ୟୁବଲେସ୍ ଟାୟାରରେ ଟ୍ୟୁବ୍ ନଥାଏ, ଯାହାକି ଆମର ପ୍ଲଗିଂ ହିସାବ ସାହାଯ୍ୟରେ, ପ୍ଲଗିଂର ରବର ପ୍ଲଗିଂ ସାହାଯ୍ୟରେ ଆମେ ତା'ର ପଙ୍କଚର ପକାଇବାର ସହଜ ହୋଇପାରେ। ଆଉ ଟ୍ୟୁବଲେସ୍ ଟାୟାରରେ ତା'ର କ'ଣ ଆମର ଭଲ୍ଭ ଥାଏ, ଓକେ, ଯାହାଫଳରେ କ'ଣ ଯେ ପବନଟା ବାହାରକୁ ଆଉ ବାହାରି ପାରିବ ନାହିଁ। ନନ୍ ରିଟର୍ନ ଭଲ୍ଭ ଗୋଟେ ଥାଏ, ଯାହାକି ପବନଟି ବାହାରକୁ ବାହାରି ଆସିପାରେ ନାହିଁ, ଯେଉଁଟାକି ସହଜ ଆଉ ସୁବିଧା। ଏମିତି ଆପଣମାନେ ଲେଖିକି ମଧ୍ୟ ଆନ୍ସର୍ ଦେଇପାରିବେ। ଦେଖ, ଟ୍ୟୁବଲେସ୍ ଟାୟାର ବା ଟ୍ୟୁବ୍ ବିହୀନ ଟାୟାର। ଟ୍ୟୁବଲେସ୍ ଟାୟାରରେ ଟ୍ୟୁବ୍ ନଥାଏ। ଏହି ପ୍ରକାର ଟାୟାର ଭିତରେ ପବନ ପୁରାଯାଇଥାଏ। ଟ୍ୟୁବ୍ ଟାୟାର ଯେମିତି ତିଆରି ହେଉଛି, ଟ୍ୟୁବଲେସ୍ ଟାୟାର ମଧ୍ୟ ସେମିତି ତିଆରି ହେଉଛି, ମାନେ ସିନ୍ଥେଟିକ୍ ରବରରେ ଏକା ତିଆରି। ଟ୍ୟୁବଲେସ୍ ଟାୟାର ରିମ୍ ମଧ୍ୟରେ ନନ୍ ରିଟର୍ନ ଭଲ୍ଭ ଗୋଟେ ଥାଏ, ଯାହାକି ପବନକୁ ଭିତରକୁ, ନନ୍ ରିଟର୍ନ ଭଲ୍ଭ ଯେଉଁ ମୁଁ କଥା କହୁଥିଲି। ଠିକ୍ ଅଛି। ତା'ର ସୁବିଧା ଗୁଡ଼ିକ ଯଦି ଆପଣମାନେ ପରୀକ୍ଷାରେ ପଚାରିଲା ମଧ୍ୟ ଲେଖିପାରିବେ। ଟ୍ୟୁବଲେସ୍ ଟାୟାରଟି ବହୁତ ଟ୍ୟୁବ୍ ଟାୟାର ଠାରୁ ହାଲୁକା। ରାସ୍ତାରେ ଟାୟାର ଚଳାଇବା ଟ୍ୟୁବଲେସ୍ ଟାୟାରଟି ଟ୍ୟୁବ୍ ଠାରୁ ଥଣ୍ଡା ରହିଥାଏ। ଟ୍ୟୁବଲେସ୍ ଟାୟାର ମୁଖ୍ୟ ସୁବିଧା ହେଲା କ'ଣ ନା କଣ୍ଟା ପଶିଗଲେ, ଏଇଟା ହେଉଛି ତା'ର ମେନ୍ ପର୍ପଜ୍ଟା, ମାନେ କଣ୍ଟା ପଶିଗଲେ କ'ଣ ହେବ ନା ପବନ ଶୀଘ୍ର ଯିବ ନାହିଁ। ଟ୍ୟୁବ୍ ଟାୟାର ବହୁତ ଶୀଘ୍ର ପବନ ଚାଲିଯାଉଛି, ସେଥିପାଇଁ ଚାଳକର ରାସ୍ତାରେ ଅସୁବିଧା ହେଉଛି। ଯଦି ଟ୍ୟୁବ୍ ଟାୟାରଟା ଆମେ ଲଗେଇଥିବା, ସକଳ ଶୀଘ୍ର ପବନ ପଳାଇବ, ଯାହାଫଳରେ ପଙ୍କଚର ହେଇଗଲେ ଆମେ ଆଉ ଗଡ଼େଇ ପାରିବା ନାହିଁ। କିନ୍ତୁ ଟ୍ୟୁବଲେସ୍ ଟାୟାରଟା କ'ଣ ହେବ? ଧୀରେ ଧୀରେ ପବନ ଯିବ। ଟ୍ୟୁବଲେସ୍ ଟାୟାରରେ କ'ଣ ହେଉଛି? ଯାହା ମରାମତି କରିବା ମଧ୍ୟ ସହଜ ହୋଇପାରୁଛି। ଆଉ ରବର ପ୍ଲଗିଂ ସାହାଯ୍ୟରେ ହେଲା, ସେଇଟା ମୁଁ କହିଥିଲି ଯେଉଁ ରବର ପ୍ଲଗିଂ ସାହାଯ୍ୟରେ କ'ଣ ହେଉଛି ନା ପଙ୍କଚର ପକାଇ ପାରୁଛି, ରିମ୍ରୁ ଆଉ ଖୋଲିବାକୁ ପଡ଼ୁନାହିଁ। ଆଉ ଟ୍ୟୁବ୍ ଟାୟାରଟା କ'ଣ ଚକ ଖୋଲିବାକୁ ପଡ଼ୁଛି, ଆଉ ସେଇଟା ଚକକୁ ଖୋଲିବାକୁ ପଡ଼ୁନାହିଁ, ମରାମତି କରିବାର ମଧ୍ୟ ସୁବିଧା ହେଇପାରୁଛି। ଇଏ ହେଉଛି ତା'ର ସୁବିଧା ଗୁଡ଼ିକ। ଠିକ୍ ଅଛି, ଆପଣମାନେ ମଧ୍ୟ ଲେଖିପାରିବେ। ସେହିପରି ଦେଖ, ଦେଇଛି କ'ଣ 4 ନମ୍ବରରେ, ଟାୟାରର ସୁବିଧା ଓ ଅସୁବିଧା ସମ୍ପର୍କରେ ବିବରଣୀ ଦିଅ। ଟାୟାରର ଅସୁବିଧା ଓ ସୁବିଧା, ସୁବିଧା ଅସୁବିଧା, ସୁବିଧା ଗୁଡ଼ିକ ତ କହିଲି, ଟ୍ୟୁବଲେସ୍ ଟାୟାରର ସୁବିଧା ଗୁଡ଼ିକ କହିଲି, ଅସୁବିଧା ଗୁଡ଼ିକ ଦେଇଛି ମଧ୍ୟ ତଳେ, ତାର ମଧ୍ୟ ଆଲୋଚନା କରିବା। ଦେଖ, ଟ୍ୟୁବଲେସ୍ ଟାୟାରର ମୁଁ ସୁବିଧା ଗୁଡ଼ିକ ବର୍ତ୍ତମାନ ଯେଉଁ ଆଲୋଚନା କଲି, ତା ସହିତ ତଳେ ଦେଇଛି ଟ୍ୟୁବଲେସ୍ର ଅସୁବିଧା, ମାନେ ଡିସଆଡ଼ଭାଣ୍ଟେଜ୍ ଯେଉଁ କ'ଣ କ'ଣ ଦେଇଛି। ଟ୍ୟୁବଲେସ୍ ଟାୟାର ରାସ୍ତା କଡ଼ରେ ଛୋଟ ମରାମତି କରିବା ଅତି କଷ୍ଟକର, ଯେହେତୁ ସାଧାରଣତଃ ପମ୍ପ ଦ୍ୱାରା ଏହାକୁ ଛଡ଼ାଯାଇପାରିବ ନାହିଁ। ଓକେ, ତେଣୁ ଏଇଟା ଟିକେ କଷ୍ଟକର ହେଇଯାଏ। ଟ୍ୟୁବଲେସ୍ ଟାୟାର ମରାମତି ପାଇଁ ବିଶେଷ ଧରଣର ଉପକରଣ ଆବଶ୍ୟକ ହେଉଛି, ଯାହା ଅଧିକ ବ୍ୟୟବହୁଳ। ମାନେ ଟ୍ୟୁବଲେସ୍ ଟାୟାର ପାଇଁ ତା'ର ମାନେ ପ୍ଲଗିଂ ପାଇଁ ରବର, ତା'ର ଅଠା ସବୁ ଅଲଗା ଅଲଗା ଆସେ, ତା'ର ଇନଷ୍ଟ୍ରୁମେଣ୍ଟ ଅଲଗା ଅଲଗା ଆସେ। ଏହାକୁ ସଠିକ୍ ଭାବରେ ବ୍ୟବହାର ପାଇଁ ଲାଇଲ୍ ରିମ୍ ଆବଶ୍ୟକ ପଡ଼ୁଛି, ଯାହା ପାରମ୍ପରିକ ଷ୍ଟିଲ୍ ରିମ୍ ଠାରୁ ଅଧିକ ଦାମୀ ପଡ଼ୁଛି। ଓକେ, ଟ୍ୟୁବଲେସ୍ ଟାୟାର ପଙ୍କଚର ହେଲେ ରାସ୍ତା କଡ଼ରେ ଧରି ରହିବା କଷ୍ଟକର ହୁଏ। ଏହା ପାଇଁ ବିଶେଷ କିଟ୍ ଆବଶ୍ୟକ ପଡ଼ିଯାଉଛି। ଏହାକୁ ଠିକ୍ ଭାବରେ ଲାଗିବା, ଖୋଲିବା, ଫିଟ୍ କରିବା ଲାଗି ଅଭିଜ୍ଞ ମେକାନିକ୍ର ଆବଶ୍ୟକ ପଡ଼ୁଛି। ଏମିତି ଆପଣ ଯେଉଁ ଅସୁବିଧା ଗୁଡ଼ିକ ଯେଉଁ ମଧ୍ୟ ଆପଣମାନେ କହିପାରିବେ। ଓକେ, ମାନେ ସେ ଟାୟାର ସୁବିଧା ଅସୁବିଧା ସମ୍ପର୍କରେ ପୁରା ବିବରଣୀ ଆପଣମାନେ ଦେଇପାରିବେ। ସେହିପରି ଦେଖ, ତୁମ ପାଇଁ କାମ ଦେଇଛି। ତୁମ ଚତୁଃପାର୍ଶ୍ୱରେ ଥିବା ଯାନର ବା ଯାନ ଚକା ପ୍ରେସର ମାପି ଏକ ତାଲିକା ପ୍ରସ୍ତୁତ କର। ଦେଖ, ଆମର ଯେଉଁ ପ୍ରେସର ମାପିବା ପାଇଁ ଆମର ମିଟର ମଧ୍ୟ ଅଛି, ବାର ଗଜ ଅଛି, ଯେଉଁଟାକି ଆପଣମାନେ ଦେଖୁଥିବେ ଗାଡ଼ି ଯେଉଁ ମେକାନିକାଲ ଦୋକାନର ମାପୁଥିବେ, ସେଇଠି 45 ବାର ଆପଣ ଦରକାର। 45 ବାରର ଆମର ପ୍ରେସର ଦରକାର। ହେଲେ ଏଇ 45 ବାରରୁ କମିଲେ ହେବ ନାହିଁ କି ଅଧିକ ହେଲେ ମଧ୍ୟ ଟିକେ ଚଳିବ, କିନ୍ତୁ 50ରୁ ଅଧିକ ଯଦି ହେଲା, ତାହେଲେ ଆମର ଚକଟାକୁ ବେଶୀ ପ୍ରେସର ଫାଟିଯିବାର ମଧ୍ୟ ସମ୍ଭାବନା ଅଛି। ତେଣୁ କେଉଁ କେଉଁ ଚକର କେଉଁ କେଉଁ ସବୁ ପ୍ରେସର ଅଛି, ଆପଣମାନେ ଏଠି ଗୋଟେ ଚାଟଣୀ ବା ଗୋଟେ ଟେବୁଲ୍ ତିଆରି କରିବାକୁ, ସାରଣୀ ତିଆରି କରିବାକୁ ସେ କୋଶ୍ଚିନ୍ରେ କହିଛି। ତେଣୁ ଏଇଟା ମଧ୍ୟ ଆପଣମାନେ ଆନ୍ସର୍ କରିପାରିବେ। ଠିକ୍ ଅଛି। ହେଲେ ଇଏ ଥିଲା ଆମ ଚକ ଏବଂ ଟାୟାରର ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକର କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଲି। ତାପରେ ନେକ୍ସଟ ଭିଡ଼ିଓରେ ଆମେ ବ୍ରେକ୍ ପଦ୍ଧତି ବା ବ୍ରେକ୍ ଯେଉଁ ଅଛି ଆମର ତ୍ରୟୋଦଶ ଅଧ୍ୟାୟ, ମାନେ 13 ପାଠଟାକୁ ଆମେ ମଧ୍ୟ ଆଲୋଚନା କରିବା। ତା ସହିତ ଆମର ବୋର୍ଡ଼ ପରୀକ୍ଷା ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବ ଆଗକୁ, ତା ପ୍ରତି ମଧ୍ୟ ମୁଁ ଆଲୋଚନା କରିବି। ବର୍ତ୍ତମାନ ଆମର ତ ପ୍ରାକ୍ଟିକାଲ ଏକ୍ଜାମ୍ ଅଛି 27 ତାରିଖରୁ। ପ୍ରତ୍ୟେକ ସ୍କୁଲରେ ଆମର ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ହେବ 50 ମାର୍କର, ସେଇଟା ମଧ୍ୟ ହେବାକୁ ଯାଉଛି। ତେଣୁ ଆପଣମାନେ ପ୍ରାକ୍ଟିକାଲ ଉପରେ ମଧ୍ୟ ମୁଁ ଭିଡ଼ିଓ ଅଲରେଡ଼ି ସେୟାର କରିଦେଇଛି, ସେଗୁଡ଼ିକ ଦେଖିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ ଉପରେ ଆପଣମାନେ କେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଜାଣିବାକୁ ଚେଷ୍ଟା କରୁଛନ୍ତି ବା ଜାଣିବାକୁ ଇଚ୍ଛା ଅଛନ୍ତି। କମେଣ୍ଟ ମାଧ୍ୟମରେ କମେଣ୍ଟ କରି ମୋତେ ପଚାରନ୍ତୁ, ତାହେଲେ ମୁଁ ମଧ୍ୟ ସେଇ ପ୍ରଶ୍ନ ଉତ୍ତର ଗୁଡ଼ିକ ଆପଣମାନଙ୍କ ପାଇଁ ନେଇ ଆସିବି। ଓକେ, ହେଲେ ଆଜି ପାଇଁ ଏତିକି। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ଟିକେ ଦୟାକରି ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ଜାଣିପାରିବେ।
ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ଦେଖା ହେବା ଆଉ ଏକ ଭିଡ଼ିଓ ମାଧ୍ୟମରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।